ରେଭେନ୍ସା ଇଷ୍ଟ ହଷ୍ଟେଲ ଛାତ୍ରଙ୍କ ସମସ୍ୟା ସମାଧାନ ପାଇଁ ଚାଲିଥିବା ବୈଠକରେ କଟକ ସଦର ବିଧାୟକ ପ୍ରକାଶ ସେଠୀ ଏବଂ ଚିଫ୍ ୱାର୍ଡେନ୍ ପ୍ରଫେସର ସୁଦର୍ଶନ ମିଶ୍ରଙ୍କ ମଧ୍ୟରେ ତର୍କ ବିତର୍କ ହୋଇଥିଲା। ପ୍ରଶାସନିକ କର୍ମଚାରୀଙ୍କ ଅଭିଯୋଗ ଅନୁଯାୟୀ, ବିଧାୟକ ସମସ୍ତଙ୍କ ସମ୍ମୁଖରେ ଚିଫ୍ ୱାର୍ଡେନଙ୍କୁ ଅପମାନିତ ଓ ଗାଳି ଗୁଲଜ କରିଥିଲେ। ଗୁରୁଜନଙ୍କ ସମ୍ମାନ ରକ୍ଷା ପାଇଁ 29 ଜଣ ଅଧ୍ୟାପକ ସମୂହ ଇସ୍ତଫା ଦେଇ କ୍ଲାସ୍ ବର୍ଜନ କରିଛନ୍ତି। ଅନ୍ୟପଟେ କ୍ଷମା ମାଗିବାକୁ ସାଫ ସାଫ ମନା କରି ବାଚସ୍ପତିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଧାୟକ। ବିରୋଧୀ ବିଜେଡି ଏହାକୁ ଶାସକ ଦଳଙ୍କ ରାଜନୈତିକ ଅହଙ୍କାର ବୋଲି ସମାଲୋଚନା କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରନ୍ତୁ ବୋଲି ଦାବି ହୋଇଛି।
ସେ ଚିଠି ମଧ୍ୟ ସେ ସର୍ବଜନୀନ କରିବା ଦରକାର। ତାଙ୍କର ଯେମିତି ବ୍ରିଲିଆଣ୍ଟ ଭାଷଣ ଅଛି, ସେମିତି ବ୍ରିଲିଆଣ୍ଟ ଚିଠିଟେ ହେଇଥିବ। ସେ ଚିଠିକୁ ପଠେଇଛନ୍ତି ଗଭର୍ଣ୍ଣରଙ୍କ ପାଖକୁ। କିନ୍ତୁ ଆମେ ଭାବୁଛୁ, ଥରେ ତାଙ୍କର ଅନ୍ତ ଆତ୍ମାକୁ ପଚାରନ୍ତୁ ଯେ ଯାହା କଲେ ଠିକ କଲେ ତ? ମୋହନ ମାଝୀ ମହୋଦୟ ନିଶ୍ଚିତ ଭାବେ ଏଇ ଉପରେ ପଦେ କହିବାଟା ଦରକାର। ଆଉ ହାୟର ଏଡୁକେସନ ମିନିଷ୍ଟର, ୟା ଉପରେ ତୁମେ ଟିପ୍ପଣୀ ଦବନି? ପ୍ରତ୍ୟେକ ଥର ଚୁପ୍ ହେଇକିରି ନିଜ ଦଳର ଲୋକ ବୋଲି ସେ ଯାହାକୁ ଯାହା ଚାହିଁବେ ମିସବିହେଭ କରିବେ। This proves your incompetence. Suraj ବାବୁ, ଏ ଜିନିଷ ପ୍ରୁଭ କରୁଛି ଯେ ଆପଣ କମ୍ପିଟେଣ୍ଟ ନୁହନ୍ତି, ଯୋଉଥିପାଇଁ ହାୟର ଏଡୁକେସନ କ୍ୟାମ୍ପସରେ ଜଣେ ବିଧାୟକ ଯାଇକି ମିସବିହେଭ କରିବ। ଆମେ ତାକୁ ନିନ୍ଦା କରୁଛୁ। ଆଶା କରୁଛୁ ଦଳ ବି କ୍ଷମା ମାଗିବ ଏବଂ ଏଇ ବିଧାୟକ ମହୋଦୟ, ଯାହାଙ୍କର କାମ ହେଉଛି ବିଧେୟ କରିବା, ସର୍ବସାଧାରଣରେ ଯଦି ସାମାନ୍ୟତମ ନିଜ ପ୍ରତି ସମ୍ମାନ ଥିବ, ସେ ସର୍ବସାଧାରଣରେ ନିଶ୍ଚିତ ଭାବେ କ୍ଷମା ମାଗି ଏଇ ଇସ୍ୟୁକୁ ରିଜଲ୍ଭ କରିବେ।
ସରକାରୀ ଦଳର ଜନପ୍ରତିନିଧି ଓ ଅଧ୍ୟାପକଙ୍କ କ୍ଷମତା ଲଢ଼େଇ ଭିତରେ ରେଭେନ୍ସାର ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନିଶ୍ଚିତତା ଆଡ଼କୁ ଠେଲି ହୋଇଯାଇଛି। Bureau report, Sunstar TV.